ଦେଖନ୍ତୁ, ଆମର ଅଙ୍ଗନବାଡ଼ି ସେଣ୍ଟରରେ ଆଜି ପୋଷଣ ମହା 2023 ପାଳନ କରାଯାଉଛି। ଏ ସେପ୍ଟେମ୍ବର ମାସଟା ପୁରା ପାଳନ କରାଯିବ। ଆମର କର୍ମୀମାନେ ସବୁ ସକ୍ରିୟ ଅଛନ୍ତି ସମସ୍ତେ। ଆଉ ଏପଟେ ଲକ୍ଷ୍ମୀ, ଏପଟେ ଆମର ସୁଭାଷିନୀ, ଏପଟେ ବୈଜୟନ୍ତୀ, ତାପରେ ଦି ବୈଜୟନ୍ତୀ, ଆଉ ସମସ୍ତେ ଆମର ସକ୍ରିୟ ଅଛନ୍ତି। କେତେ ସୁନ୍ଦର ଭାବରେ ଚିତା ପକେଇଛନ୍ତି ଦେଖନ୍ତୁ ନା, ଏ ଝୋଟିଟା କେତେ ଆଟ୍ରାକ୍ଟିଭ ହେଇଛି। ଓ, ବହୁତ ଭଲ ଲାଗୁଛି। ଆଉ ତଥାପି ବି ସେମାନେ ବର୍ତ୍ତମାନ ସରିନି, ତାଙ୍କର କାର୍ଯ୍ୟ ଚାଲିଛି ସଜାସଜି। ଏପଟେ ପୂର୍ଣ୍ଣ କୁମ୍ଭ ଦେଖନ୍ତୁ, ବହୁତ ଭଲ ଲାଗୁଛି। ଧନ୍ୟବାଦ। ଏପଟେ କ'ଣ ପରିବା ପତ୍ର ସବୁ ଥୁଆ ହେଇଛି, କେତେ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ତାପରେ ଏପଟେ କ'ଣ ସବୁ ଆମର ଏ ତ ବଢ଼ିଆ ହେଇଛି। ସବୁ ଜିନିଷ ଏଠି ଅଛି, ସବୁ ଜିନିଷ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଏପଟେ କେତେ ପ୍ରକାରର ଖାଦ୍ୟ ସବୁ, ବିଭିନ୍ନ ପ୍ରକାରର ଖାଦ୍ୟ, ସାରଜନିତ ଖାଦ୍ୟ ସବୁ ରହିଛି। ଶସ୍ୟ ଜାତୀୟ କ'ଣ କେତେ ପ୍ରକାର ଶସ୍ୟ ରହିଛି। ଏପଟେ ଲଡ଼ୁ, ନଡ଼ିଆ, ଆପଲ୍, ତାପରେ ଗଜାମୁଗ, ମୁଗ, କୋଳଥ, ବିରି, ମାଣ୍ଡିଆ। ଏପଟେ କ'ଣ ସବୁ ଥୁଆ ହେଇଛି, କେତେ ବଢ଼ିଆ ଜିନିଷ ସବୁ ଥୁଆ ହେଇଛି ଦେଖନ୍ତୁ ଆଜ୍ଞା। ହଉ ହଉ, ଧନ୍ୟବାଦ। ଯାହା ହଉ, ଆମର ଅଙ୍ଗନବାଡ଼ି କର୍ମୀମାନେ ସବୁବେଳେ ଚଞ୍ଚଳ, ଖୁବ୍ ସୁନ୍ଦର ଭାବରେ ସବୁ ପ୍ରକାର ପିଲାମାନଙ୍କ ପାଇଁ ଯେଉଁ ଯେଉଁ ଉଦ୍ଦିଷ୍ଟ ଯେଉଁ ପର୍ବପର୍ବାଣି ସେମାନେ ଖୁବ୍ ସୁନ୍ଦର ଭାବରେ ପାଳନ କରନ୍ତି। ଧନ୍ୟବାଦ।